ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅଗଷ୍ଟ 6ରେ ସାରା ଦେଶରେ ୫୦୮ଟି ରେଳ ଷ୍ଟେସନର ପୁନଃ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ବୋଲି ତାଙ୍କ କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ କରିଛନ୍ତି। ଏହି ୫୦୮ ଷ୍ଟେସନ ୨୭ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ବ୍ୟାପିଛି। ସେଥିମଧ୍ୟରେ ଉତ୍ତରପ୍ରଦେଶ ଏବଂ ରାଜସ୍ଥାନରେ ୫୫, ବିହାରରେ ୪୯, ମହାରାଷ୍ଟ୍ରରେ ୪୪, ପଶ୍ଚିମବଙ୍ଗରେ ୩୭, ମଧ୍ୟପ୍ରଦେଶରେ ୩୪, ଆସାମରେ ୩୨, ଓଡ଼ିଶାରେ ୨୫, ପଞ୍ଜାବରେ ୨୨, ଗୁଜୁରାଟ ଏବଂ ତେଲେଙ୍ଗାନାରେ ୨୧, ଝାଡ଼ଖଣ୍ଡରେ ୨୦, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁରେ ୧୮, ହରିୟାଣାରେ ୧୫ ଏବଂ କର୍ଣ୍ଣାଟକରେ ୧୩ଟି ରହିଛି। ୨୪,୪୭୦ କୋଟି ଟଙ୍କା ବ୍ୟୟ ବାବଦ ହୋଇଥିବା ଏହି ପୁନଃ ନିର୍ମାଣରେ ଯାତ୍ରୀମାନଙ୍କର ମାର୍ଗଦର୍ଶନ ପାଇଁ ସୁସଜ୍ଜିତ ଟ୍ରାଫିକ୍ ସଞ୍ଚାଳନ, ଆନ୍ତଃମୋଡାଲ ଏକୀକରଣ ଏବଂ ସୁସଜ୍ଜିତ ସାଇନେଜ୍ ସୁନିଶ୍ଚିତ ହେବା ସହିତ ଆଧୁନିକ ଯାତ୍ରୀ ସୁବିଧା ଉପଲବ୍ଧ ହେବ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ କହିଛି। ଷ୍ଟେସନ ବିଲ୍ଡିଂଗୁଡ଼ିକ ସ୍ଥାନୀୟ ସଂସ୍କୃତି, ଐତିହ୍ୟ ଏବଂ ସ୍ଥାପତ୍ୟ ଦ୍ୱାରା ଅନୁପ୍ରାଣିତ ହେବ। ଅତ୍ୟାଧୁନିକ ଜନସାଧାରଣ ପରିବହନ ଯୋଗାଯୋଗ ଉପରେ ମୋଦି ଅନେକ ସମୟରେ ଚାପ ପକାଉଛନ୍ତି ଏବଂ ରେଳବାଇ ହେଉଛି ଲୋକଙ୍କର ପରିବହନ ପଦ୍ଧତି ବୋଲି ସେ କହିଛନ୍ତି ଯେ ରେଳ ଷ୍ଟେସନରେ ବିଶ୍ୱସ୍ତରୀୟ ସୁବିଧା ଯୋଗାଇ ଦେବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଏହି ଦର୍ଶନର ମାର୍ଗଦର୍ଶନ କରି ୧୩୦୯ ଷ୍ଟେସନର ପୁନଃନିର୍ମାଣ ପାଇଁ ଅମୃତ ଭାରତ ଷ୍ଟେସନ ଯୋଜନା ଆରମ୍ଭ କରାଯାଇଛି ବୋଲି ଏଥିରେ କୁହାଯାଇଛି। ଏହି ଯୋଜନାର ଏକ ଅଂଶ ଭାବରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ୫୦୮ ଷ୍ଟେସନର ପୁନଃ ବିକାଶ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି।